ବଡ଼ବିଲ ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। କେଉଁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ମହାନ୍ତ ବସ୍ତିଠାରେ ବିଜେଡି କାର୍ଯ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କେଉଁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବଡ଼ବିଲ ଅଞ୍ଚଳର ଆଗଧାଡ଼ିର ଯୁବ ଟାଣୁଆ ନେତା ଲକ୍ଷ୍ମଣ ମହାନ୍ତଙ୍କୁ ବିଜେଡି ଜିଲ୍ଲା ସମ୍ପାଦକ ପରି ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏନେଇ ସେ ଆଜି ଏକ ପ୍ରେସ୍ ମିଟିଂର ଆୟୋଜନ କରି ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ଏଭଳି ଏକ ଦାୟିତ୍ୱ ପ୍ରଦାନ କରିଥିବାରୁ ଉଭୟ ରାଜ୍ୟ ଏବଂ ଜିଲ୍ଲା ନେତୃତ୍ୱ ତଥା ଆଞ୍ଚଳିକ ବିଧାୟିକା ମୀନାକ୍ଷୀ ମହାନ୍ତ ଓ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଲାଲଟୁ ମହାନ୍ତିଙ୍କୁ ନୂତନ ଦାୟିତ୍ୱ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ସମର୍ଥକ ତଥା ବିଜେଡି ସଭ୍ୟଙ୍କ ଶୁଭେଚ୍ଛା ଜୁଟୁଛି। ଲାଲଟୁ ମହାନ୍ତି ପ୍ରଥମେ ବିରୋଧୀ ଦଳର କଂଗ୍ରେସର ବଡ଼ବିଲ ପୌରାଞ୍ଚଳରେ ତିନିଥର କାଉନସିଲର ହେବା ସହ ଥରେ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ଲାଲଟୁ ମହାନ୍ତ ଭାଇସ୍ ଚେୟାରମ୍ୟାନ୍ ଥିବା ସମୟରେ ବହୁତ କିଛି ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି, ଯେପରିକି ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରି ପାନୀୟ ଜଳର ସୁବିଧା ପର୍ଯ୍ୟନ୍ତ କାରୁକାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ସାହାଯ୍ୟ କରିବା ପାଇଁ ସବୁବେଳେ ଆଗଧାଡ଼ିରେ ଛିଡ଼ା ହୋଇଥାନ୍ତି। ଗରିବଙ୍କ ସେବା କରିବା ହିଁ ତାଙ୍କ ସଂକଳ୍ପ। ଗରିବଟେ ତାଙ୍କ ଘର ଆଗରୁ ଫେରି ନଯାଉ, ସେଥିପାଇଁ ତାଙ୍କ ଘରେ ଦୁଆର ସବୁବେଳେ ଖୋଲା। 2019 ବିଧାନସଭା ନିର୍ବାଚନରେ ସେ ବିଜେଡିର ଯୋଗଦାନ ଦେଇ ବିଜେଡି ବିଧାୟକଙ୍କୁ ବିଜୟର ମୁକୁଟ ପିନ୍ଧାଇଥିଲେ। ସେ ଏକାଧାରାରେ କର୍ମଠ ଓ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ସବୁ ଶ୍ରେଣୀର ଲୋକଙ୍କ ସହ ମିଳାମିଶା କରିଥାନ୍ତି। ଆଗକୁ ଜିଲ୍ଲା ବିଜେଡି ଦଳକୁ ସୁଦୃଢ଼ ଓ ସବଳ କରିବା ପାଇଁ କାମ କରିବେ ବୋଲି ଶ୍ରୀ ଲାଲଟୁ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ ତାଙ୍କ କର୍ମକ୍ଷେତ୍ରରୁ କେବେ ବି ଓହରିବେନି ବୋଲି କହିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସାଧାରଣକୁ ଏବଂ ଆପଣଙ୍କ ଦଳ।
ମୁଁ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲି, ପେପର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଜାଣିବାକୁ ପାଇଲି କି ମୋତେ ବିଜୁ ଜନତା ଦଳ ତରଫରୁ, କେଉଁଝର ଡିଷ୍ଟ୍ରିକ୍ଟର ବିଜୁ ଜନତା ଦଳ ତରଫରୁ ମୋତେ ଯେଉଁ ଦେଇଛନ୍ତି ପଦପଦବୀ ଜେନେରାଲ ସେକ୍ରେଟାରୀ ପାଇଁ, ମୁଁ ବଡ଼ବିଲବାସୀଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଆମ ଯେଉଁ ବିଜେଡ଼ି ଦଳର ସଭାପତି ନବୀନ ପଟ୍ଟନାୟକକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ମୋତେ ଯେଉଁ ପଦପଦବୀ ଦେଇଛନ୍ତି, ମୁଁ ତ ଖୁସି, ମୋ ବଡ଼ବିଲବାସୀ ବି ବହୁତ ଖୁସି ଅଛନ୍ତି। ଆଉ ମୋ ଡିଷ୍ଟ୍ରିକ୍ଟର ଯେଉଁ ଅଛନ୍ତି ଆମ ପ୍ରେସିଡେଣ୍ଟ, ବିଜେଡ଼ି ସଭାପତି ଶ୍ରୀ ମାଧବ ସର୍ଦ୍ଦାର, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।